ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଟଳିଲା ବାତ୍ୟା ବିପଦ। ତେବେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଓଡ଼ିଶାରୁ ଟଳିଲା ବାତ୍ୟାର ବିପଦ। ଦକ୍ଷିଣ ଓଡ଼ିଶା ଉପକୂଳ ଓ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଗତି କରିଛି ଏହି ବାତ୍ୟା ଗୁଲାବ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହେବ। ତେବେ ଗତକାଲି ରାତି ପ୍ରାୟ 8:30ରେ କଳିଙ୍ଗପାଟନମ ନିକଟରେ ଏହା ସ୍ଥଳଭାଗ ଛୁଇଁଛି। ଏହାପରେ ଏବେ ଛତିଶଗଡ଼ ମୁହାଁ ହୋଇ ଏହା ଗତି କରୁଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହାର ପ୍ରଭାବରେ ଏବେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଆଜି ଭାରତ ବନ୍ଦ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିବ ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ଖୋଲା ଓ କ'ଣ ବନ୍ଦ ରହିବ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନି କୃଷି ଆଇନକୁ ବିରୋଧ କରି ଦୀର୍ଘଦିନ ହେଲା ଚାଷୀମାନେ ଧାରଣାରେ ବସିଛନ୍ତି। ତେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାଷୀମାନେ ଅନେକ ଥର ଭାରତ ବନ୍ଦ ମଧ୍ୟ କରିଲେଣି। ଆଉ ଏହାରି ଭିତରେ ଆଜି ଅର୍ଥାତ୍ ସେପ୍ଟେମ୍ବର 27 ତାରିଖରେ ଚାଷୀମାନେ ପୁଣି ଥରେ ଭାରତ ବନ୍ଦର ଡାକରା ଦେଇଛନ୍ତି। ତେବେ ଆଜି ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଭାରତ ବନ୍ଦ ପାଳନ ହେବ। ତେବେ ସୂଚନା ମୁତାବକ ଆଜି ଚାଷୀମାନେ ରାସ୍ତାରୋକ କରିବା ସହିତ ଟ୍ରାଫିକ୍ ଜାମ୍ କରିବେ। ସେହିଭଳି ସାରା ଦେଶରେ ମଧ୍ୟ ଏହି ଭାରତ ବନ୍ଦ କରାଯିବ ବୋଲି ଚାଷୀ ସଂଗଠନମାନେ କହିଛନ୍ତି। ତେବେ ଏହାକୁ ସଫଳ କରିବାକୁ ସମସ୍ତ ଚାଷୀ ଭାଇମାନେ ପ୍ରୟାସ କରିବେ ବୋଲି ସୂଚନା ଆସିଛି। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତାଙ୍କ କହିବା ମୁତାବକ ଏହି ଭାରତ ବନ୍ଦ ସମୟରେ ବେସରକାରୀ ଅଫିସ, ସମସ୍ତ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ଆଦି ବନ୍ଦ ରହିବ। ସେହିପରି ସାରା ଦେଶରେ ଚକାଜାମ ହେବ ବୋଲି ମଧ୍ୟ ଚାଷୀ ସଂଗଠନମାନଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି ସମୟରେ କେବଳ ଜରୁରୀ ସେବା ହିଁ ଜାରି ରହିବ, ଆମ୍ବୁଲାନ୍ସ ସେବା ପୂର୍ବଭଳି ଜାରି ରହିବ ବୋଲି କୁହାଯାଇଛି। ବାତ୍ୟା ପାଇଁ ଆଜି 11ଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ। ତେବେ ସାମୁଦ୍ରିକ ଝଡ଼ ଗୁଲାବକୁ ସ୍ଥିତି ରଖି ସେପ୍ଟେମ୍ବର 27 ତାରିଖ ଅର୍ଥାତ୍ ଆଜି ସୋମବାର ଦିନ ରାଜ୍ୟର ପ୍ରାୟ 11ଟି ଜିଲ୍ଲାରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ, ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ପ୍ରଥମ ଭାରତୀୟ ଭାବରେ ଟି20ରେ ବଡ଼ ରେକର୍ଡ କଲେ ବିରାଟ କୋହଲି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍ ବିରାଟ କୋହଲି ଟି20 କ୍ରିକେଟରେ ନୂଆ କୀର୍ତ୍ତିମାନ କରିଛନ୍ତି। କୋହଲି ଟି20 କ୍ରିକେଟରେ 10,000 ରନ୍ ପୂରଣ କରିଛନ୍ତି। ଏହି ଫର୍ମାଟ୍ରେ 10,000 ପୂରଣ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଉଥିବା ଆଇପିଏଲ୍ ମ୍ୟାଚ୍ରେ ଗତକାଲି କୋହଲି ଏହି ଉପଲବ୍ଧି ହାସଲ କରିଛନ୍ତି। ଅକ୍ଟୋବର 1 ତାରିଖରୁ ବଦଳିବା ପାଇଁ ଯାଉଛି ଅନେକ ନିୟମ, ଆର ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହା କ'ଣ କ'ଣ ରହିଛି। ପ୍ରଥମତଃ ପେନ୍ସନ୍ ନିୟମରେ ହେବ ବଡ଼ ପରିବର୍ତ୍ତନ, ଯାହାକି ଅକ୍ଟୋବର 1 ତାରିଖରୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସହ ଜଡ଼ିତ ନିୟମ ବଦଳିବ। ଦେଶର ସମସ୍ତ ପେନ୍ସନଭୋଗୀ ଯେଉଁମାନଙ୍କ ବୟସ 80 କିମ୍ବା ତାଠୁ ଅଧିକ, ସେମାନେ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟରରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଯାଇକି ଜମା କରିବେ। ଏଥିପାଇଁ ନଭେମ୍ବର 30 ଯାଏଁ ସମୟ ଦିଆଯାଇଛି। ଦ୍ୱିତୀୟତଃ, ଚଳିବନି ଆଉ ପୁରୁଣା ଚେକବୁକ୍। ଅକ୍ଟୋବର 1 ତାରିଖରୁ ତିନୋଟି ବ୍ୟାଙ୍କର ଚେକବୁକ୍ ଏବଂ MICR code invalid ହୋଇଯିବ, ଯାହାକି ବ୍ୟାଙ୍କଗୁଡ଼ିକ ହେଉଛି Oriental Bank of Commerce, United Bank of India ଏବଂ ଆହ୍ଲାବାଦ ବ୍ୟାଙ୍କ। ତୃତୀୟଟି ହେଉଛି ସବୁଠୁ ବଡ଼ ନିୟମ, ଯାହାକି ଅଟୋ ଡେବିଟ୍ ମୋଡ୍ ବନ୍ଦ ହେବା ପାଇଁ ଯାଉଛି। ଅକ୍ଟୋବର 1 ତାରିଖରୁ ଆପଣଙ୍କର କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ରେ ହେଉଥିବା ଅଟୋ ଡେବିଟ୍ ପାଇଁ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଚତୁର୍ଥଟି ହେଉଛି ଏଲ୍ପିଜି ଗ୍ୟାସ୍ ଦରରେ ହେବ ବଡ଼ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ପଞ୍ଚମତଃ, ବନ୍ଦ ହେବ ବେସରକାରୀ ମଦ ଦୋକାନ। ଅକ୍ଟୋବର 1 ତାରିଖରୁ ଦିଲ୍ଲୀରେ ବନ୍ଦ ହେବାକୁ ଯାଉଛି ସମସ୍ତ ବେସରକାରୀ ମଦ ଦୋକାନ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ରେଳବାଇରେ 3000ରୁ ଅଧିକ ଚାକିରି ସୁଯୋଗ, ବିନା ପରୀକ୍ଷାରେ ହେବ ଭର୍ତ୍ତି। ତେବେ ରେଳବାଇରେ ଚାକିରି ପାଇବାର ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ 3000ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନର୍ଦର୍ନ ରେଲୱେରେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପାଖାପାଖି 3093ଟି ଅପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ rrcnr.orgକୁ ଯାଇ ଜାରି ହୋଇଥିବା ନୋଟିଫିକେସନ୍ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ।
ତେବେ ଏଥିସହିତ ପ୍ରାର୍ଥୀ ଏହି ପଦବୀ ପାଇଁ ଅକ୍ଟୋବର 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ତେବେ ପଶ୍ଚିମବଙ୍ଗରେ କଂଗ୍ରେସକୁ ପୁଣି ଏକ ବଡ଼ ଝଟକା ଲାଗିଛି। ପୂର୍ବତନ ରାଷ୍ଟ୍ରପତି ତଥା କଂଗ୍ରେସର ଦିବଂଗତ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏନେଇ ସେ ଘୋଷଣା କରିବା ବେଳେ କହିଛନ୍ତି କି ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଥିଲେ ବି କଂଗ୍ରେସର ସାଧାରଣ ସଦସ୍ୟ ହୋଇ ରହିବେ। ତେବେ ଅନ୍ୟପଟେ ପ୍ରଣବ ମୁଖାର୍ଜୀଙ୍କର ପୁଅ ତଥା ଶର୍ମିଷ୍ଠାଙ୍କ ଭାଇ ଅଭିଜିତ ମୁଖାର୍ଜୀ କିଛିଦିନ ପୂର୍ବରୁ କଂଗ୍ରେସର ହାତ ଛାଡ଼ି ଟିଏମ୍ସିରେ ଯୋଗ ଦେଇଥିଲେ। ଆଇପିଏଲ୍ 2021, କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଚେନ୍ନାଇ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 14ତମ ସଂସ୍କରଣର 38ତମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଗତକାଲି କୋଲକାତା ନାଇଟ୍ ରାଇଡର୍ସକୁ 2ଟି ୱିକେଟ୍ରେ ପରାସ୍ତ କରିଛି। ଆଉ ତା ସହିତ ଚେନ୍ନାଇ ଏବେ ପଏଣ୍ଟ ଟେବୁଲର ପୁଣି ଥରେ ଶୀର୍ଷରେ ପହଞ୍ଚିଛି। ଚେନ୍ନାଇ ଚଳିତ ସଂସ୍କରଣରେ ଆଇପିଏଲ୍ରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛି, ଏଥିମଧ୍ୟରୁ 8ଟି ମ୍ୟାଚ୍ ଜିତିଛି। ତେବେ କୋଲକାତା ମଧ୍ୟ 10ଟି ମ୍ୟାଚ୍ ଖେଳିଛି, ମାତ୍ର 4ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଫଳରେ କୋଲକାତାକୁ ମାତ୍ର ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନ ହିଁ ମିଳିଛି। ପାର୍ବଣ ଋତୁ ପୂର୍ବରୁ ଏସ୍ବିଆଇ ପକ୍ଷରୁ ଉପଲବ୍ଧ ହେଉଛି ଘର, କାର୍ ଏବଂ ବ୍ୟକ୍ତିଗତ ଋଣ ଅଫର୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତେବେ ପାର୍ବଣ ଋତୁ ପୂର୍ବରୁ ଏସ୍ବିଆଇ ନିଜର ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଗ୍ରାହକଙ୍କ ପାଇଁ ଅନେକ ନୂତନ ନୂତନ ସୁବିଧା ଘୋଷଣା କରିଛି। ଗୃହ ଋଣ, କାର୍ ଋଣ ଏବଂ ବ୍ୟକ୍ତିଗତ ଋଣ ଉପରେ ଏସ୍ବିଆଇ ନୂତନ ଅଫର୍ ଏବେ ଆଣିଛି। ଯେକୌଣସି ଏସ୍ବିଆଇ ଗ୍ରାହକ ଏହି ନୂତନ ଅଫର୍ ଗୁଡ଼ିକର ଲାଭ ଉଠାଇବାକୁ ଚାହାନ୍ତି, ସେମାନେ ଏହି ଅଫର୍ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରିପାରିବେ। ତେବେ ଏସ୍ବିଆଇ ଏବେ ପ୍ରତି ଲକ୍ଷେ ଟଙ୍କାରେ 1539 ଟଙ୍କା, ବ୍ୟକ୍ତିଗତ ଋଣ 1832 ଟଙ୍କା ଏବଂ ସୁନା ଋଣ 7.5% ସୁଧ ହାରରେ ପ୍ରଦାନ କରୁଛି। ଯଦି ଆପଣ ବି ଏସ୍ବିଆଇର ଏହି ଅଫର୍ ଗୁଡ଼ିକର ଲାଭ ଉଠାଇବା ପାଇଁ ଚାହାନ୍ତି, ତେବେ ଆପଣ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଏବଂ ଅଫିସିଆଲର ଆପ୍ ୟୋନୋ ସାହାଯ୍ୟରେ ଲଗ୍ଇନ୍ କରି ଏହି ଋଣ ପାଇଁ ଆବେଦନ କରିପାରିବେ। ଯୁକ୍ତ 3 ଆଡ଼ମିସନ୍ର ଅବଧି ବଢ଼ିଲା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆଡ଼ମିସନ୍ର ଅବଧିକୁ ଆଉ 2 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ର ଅବଧି ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଆଜି ଭାରତ ବନ୍ଦ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ବିଷ୍ଣୁଚରଣ ପଟ୍ଟନାୟକ ଭାରତୀୟ ଜୀବନ ବୀମା ନିଗମର ନୂତନ ପରିଚାଳନା ନିର୍ଦ୍ଦେଶକ। ତେବେ ଭାରତୀୟ ଜୀବନ ବୀମା ନିଗମର ନୂତନ ପରିଚାଳନା ନିର୍ଦ୍ଦେଶକ ଭାବରେ ବିଷ୍ଣୁଚରଣ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଛି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ କିଛି। ବିଷ୍ଣୁଚରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟ ଭାଲିଆଖାଇ ଗ୍ରାମର ବାସିନ୍ଦା ସ୍ୱର୍ଗତ ସଚିଦାନନ୍ଦ ଏବଂ ସ୍ନେହଲତା ପଟ୍ଟନାୟକଙ୍କ ପୁତ୍ର। ସମଗ୍ର ଛାତ୍ର ଜୀବନରେ ବିଷ୍ଣୁଚରଣ ଥିଲେ ଅତ୍ୟନ୍ତ ମେଧାବୀ। ଶିକ୍ଷା ଗ୍ରହଣ ସହିତ ଫୁଟବଲ, କ୍ରିକେଟ ଏବଂ ଅନ୍ୟାନ୍ୟ ଖେଳରେ ବି ସେ ହାଇସ୍କୁଲର ପ୍ରତିନିଧିତ୍ୱ କରୁଥିଲେ। ଢେଙ୍କାନାଳର ଲକ୍ଷ୍ମୀଧର ମ୍ୟୁନିସିପାଲ ହାଇସ୍କୁଲରୁ ଅଧ୍ୟୟନ ଶେଷ କରି ସେ ଭୁବନେଶ୍ୱର ସ୍ଥିତ ବିଜେପି କଲେଜରୁ ସ୍ନାତକ ଡିଗ୍ରୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। କାଳିଆ ଯୋଜନାକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। କାଳିଆ ଟଙ୍କା ପାଉନଥିଲେ ଏ ଖବରଟି ଆପଣଙ୍କ ପାଇଁ। ପୁଣି ମିଳିବା ପାଇଁ ଯାଉଛି ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଏକ ନୂଆ ଅପଡେଟ୍ ଆସିଛି ବା ନୂଆ ନିୟମ ଆସିଛି ରାସନ କାର୍ଡ଼କୁ ନେଇ। ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବି ରାସନ କାର୍ଡ଼ ଥିବ, ସମସ୍ତେ କାଳିଆ ଟଙ୍କା ପାଇବା ପାଇଁ ହକଦାର। ତେବେ ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ କାଳିଆ ଯୋଜନାର ଟଙ୍କା ଆସୁନି ବା ଗୋଟେ ଦୁଇଟି ଆସିଲା ପରେ ବିଭିନ୍ନ ପ୍ରକାରର କାରଣ ଦେଖାଇ ଆଉ ଟଙ୍କା ଆସୁନି, ତାହେଲେ ଏ ଖବରଟି ଆପଣଙ୍କ ପାଇଁ। ଏବେ ଚାହିଁଲେ ନୂତନ ଭାବରେ ରିଆପ୍ଲାଏ କରିପାରିବେ, ଯାହାକି ଏକ ନୂଆ ଅପସନ୍ ଆସିଯାଇଛି କାଳିଆ ଯୋଜନାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାଳିଆ ଯୋଜନାରେ ଆପଣମାନେ ରିଆପ୍ଲାଏ କରିବା ପରେ ଏଥିରେ ନିଜକୁ ସାମିଲ କରିନେବେ, ପରବର୍ତ୍ତୀ ସମୟରେ ଯେତେବେଳେ ବି କାଳିଆ ଯୋଜନାର ଟଙ୍କା ମିଳିବ, ତା'ର ଲାଭ ଆପଣମାନେ ସିଧାସଳଖ ନେଇପାରିବେ। ତେବେ ଏଥିପାଇଁ ଯଦି ଆହୁରି ଅଧିକରୁ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ। ଅଧିକରୁ ଅଧିକ କମେଣ୍ଟ ଆସିଲେ ପରବର୍ତ୍ତୀ ସମୟରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇ ଆପଣମାନଙ୍କୁ ସବୁକିଛି ସୂଚନା ଦେଇଦେବି। ଆଉ ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ଅଧିକରୁ ଅଧିକ କମେଣ୍ଟ ଆସିପାରିବ। ଗତ 24 ଘଣ୍ଟା ଭିତରେ ଆମ ରାଜ୍ୟରେ 585 କରୋନା ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 96 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 28,326 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 260। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।